ଭିତର ରତ୍ନଭଣ୍ଡାର ଆଜି ଖୋଲାଗଲା। ଠିକ୍ ନିର୍ଦ୍ଦିଷ୍ଟ ସମୟରେ 9:51 ଶୁଭ ମୁହୂର୍ତ୍ତ ଥିଲା ଏବଂ ୟା ଭିତରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ଯେଉଁ ସବୁ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ରହିଥିଲା ତାକୁ ସ୍ଥାନାନ୍ତର କରାଯାଇଛି। ଖଟସେଜ ଘରକୁ ମହାପ୍ରଭୁଙ୍କର ଅସ୍ଥାୟୀ ରତ୍ନଭଣ୍ଡାର ବୋଲି କରାଯାଇଛି ଏବଂ ସେଇଠି ସବୁ ସ୍ଥାନାନ୍ତର କରାଯାଇଛି। 7.5 ଘଣ୍ଟା ଲାଗିଥିଲା ଏ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଭାବେ 11 ଜଣ ଯେଉଁ କମିଟି ରହିଥିଲେ ସମସ୍ତେ ଉପସ୍ଥିତ ରହିଥିଲେ। ରତ୍ନଭଣ୍ଡାରରେ 4ଟି ଆଲମିରା ଏବଂ 3ଟି ସିନ୍ଦୁକ ଭର୍ତ୍ତି ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯାଇଛି। ଏସବୁ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି। ଠିକ୍ 5:15ରେ ସେମାନେ ବାହାରିଥିଲେ, କିନ୍ତୁ ଗଣତି ମଣତି ଏପର୍ଯ୍ୟନ୍ତ ହେଇନାହିଁ। ସେ ପ୍ରକ୍ରିୟା ଆଗକୁ ହେବ ବୋଲି ନିଷ୍ପତ୍ତି ମଧ୍ୟ ହୋଇଛି, କିନ୍ତୁ ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସରିଛି। ଯେ କମିଟିର ଅଧ୍ୟକ୍ଷ ରହିଛନ୍ତି ବିଶ୍ବନାଥ ରଥ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପ୍ରାୟ 42 ବର୍ଷ 39 ବର୍ଷ ହେଲା ତା ଭିତରକୁ ଲୋକ ଯାଇନାହାନ୍ତି। ଆମେ ତା ଭିତରେ 7.5 ଘଣ୍ଟା, ତା ଭିତରେ ଆମେ 7.5 ଘଣ୍ଟାର ପରିଶ୍ରମ କରିଛୁ। ତେଣୁ ତା ଦେହରେ ଆମ ଝାଳ ବାହାରିବନି, ଆମେ ମଳିନ ପଡ଼ିବୁନି, ତା ଛଡ଼ା କ'ଣ ହେବ?
ସାର୍, କିଛି ଗର୍ତ୍ତ ଥିଲା କି? ଗର୍ତ୍ତ ଥିଲା କି?
ଶୁଣନ୍ତୁ, ମୁଁ ଅଲରେଡ଼ି କହିସାରିଲିଣି। ଆମେ ସିଫ୍ଟିଂ କରିସାରିଲା ପରେ ଆମେ ଯେହେତୁ ଲୋକଙ୍କର ଆଜି ଗୋଟେ ଖୁସିର ଦିନ ବି, ଆଜି ଗଜପତି ମହାଶୟ ଆମ ସହିତ ସମ୍ପୃକ୍ତି ହେଇଥିଲେ। ସେ ଆସିଲେ ପ୍ରଥମ ଆଲମିରା ଖୋଲାରେ, ତାଙ୍କର ତ ରହିଲେ, ରହିକିରି ଆମକୁ ସବୁ ଆଶୀର୍ବାଦ କରିକିରି ଗଲେ ଏବଂ ସେ କିଛି ଉପଦେଶ ଦେଇକି ଗଲେ।
ସାର୍, କିଛି ଯାହାକୁ ନେଇ ଗୋଟେ କନଫ୍ୟୁଜନ ରହୁଛି ତା ଭିତରେ ଗର୍ତ୍ତ ବା ସୁଡ଼ଙ୍ଗ ସେମିତି କିଛି ନାହିଁ?
ଶୁଣନ୍ତୁ, ତାର ଯତ୍ନ ଆମେ ନେଇଛୁ, କାହିଁକିନା ଲୋକଙ୍କ ଭିତରେ ଗୋଟେ ଅଯଥା ଭୟ ସୃଷ୍ଟି କରାଯାଇଛି କାହାଣୀ ମାଧ୍ୟମରେ। କୌଣସି ରେକର୍ଡ଼ରେ ଏ କଥା ଉଲ୍ଲେଖ ନାହିଁ ଯେ ତା ଭିତରେ ସୁଡ଼ଙ୍ଗ ଅଛି କିମ୍ବା ତା ଭିତରେ ଗର୍ତ୍ତ, ସାପ ଇତ୍ୟାଦି। ଆମେ ଆଜ୍ଞା ଆମ ଆଖିରେ ନିଜେ ଦେଖିଛୁ, ଭଗବାନ ତ ଆମକୁ ସେଠି ଚଳଉଥିଲେ। ଆମ ଆଖିରେ ଯାହା ଦେଖିଛୁ, ଆମେ ନା ଗୋଟେ ଝିଟିପିଟି ପାଇଛୁ, ନା ମଲା ଝିଟିପିଟି ପାଇଛୁ, ନା ପିମ୍ପୁଡ଼ି ଧାର ଦେଖିଛୁ, ନା ଅସରପା ଦେଖିଛୁ, ନା ମୂଷା ଦେଖିଛୁ, ନା ବେଙ୍ଗ ଦେଖିଛୁ। ଆମେ ଯାହା ଦେଖିଛୁ ସମ୍ପୂର୍ଣ୍ଣ ପ୍ରାକୃତିକ ସ୍ଥିତି, ତା ଭିତରେ କୌଣସି ପ୍ରକାରର ଜୀବଜନ୍ତୁଙ୍କର ଆମେ ଦର୍ଶନ କରିନାହୁଁ। ଏବଂ ଆପଣ ଯେଉଁ ସନ୍ଦେହ ଗୋଟେ ଲୋକଙ୍କ ମନରେ କରିଦିଆଯାଇଛି, କିଛି ଦିନ ହେଲା ଆରମ୍ଭ ହେଲାଠୁ ଆମେ ଦେଖୁଛୁ ବିଭିନ୍ନ ୟୁଟ୍ୟୁବରେ ବିଭିନ୍ନ ପ୍ରକାର କାହାଣୀ ସବୁ, ସେଇଟା ତ ଆପଣଙ୍କୁ ପ୍ରଥମ ଅନୁରୋଧ କରିବି, ଆପଣମାନେ ଦୟାକରି ସେ କାହାଣୀ ଗୁଡ଼ାକୁ ବନ୍ଦ କରିବା ପାଇଁ କିଛି ଯତ୍ନ ନିଅନ୍ତୁ। ଆଉ ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ ସରିନାହିଁ, ଉତ୍ତର ସରିନାହିଁ। ଆପଣ ପ୍ରଶ୍ନ କଲେ ଯେ ସେଠି ଭିତରର ଅବସ୍ଥା କ'ଣ ଅଛି, ତାକୁ ଆମେ ଯତ୍ନ ନେଇଛୁ। ସେ ଯତ୍ନର ରାସ୍ତାରେ ଆମେ ଆଲମିରା ଗୁଡ଼ାକ କାନ୍ଥରୁ ଘୁଞ୍ଚେଇଛୁ, ସିନ୍ଧୁକକୁ ବି ପାରୁ ପର୍ଯ୍ୟନ୍ତ ଘୁଞ୍ଚେଇଛୁ। ତା ଭିତର ମଧ୍ୟ ଆମର ଯେଉଁ ଭିଡ଼ିଓଗ୍ରାଫି କରାଯାଇଛି, ଆମେ କେବଳ କାନ୍ଥରେ କିଛି ଦୁର୍ବଳତା, ଫାଟ ଦୁର୍ବଳତା ଏବଂ ଛାତରେ ଅଳନ୍ଦୁ ଛଡ଼ା ଛାତରେ କିଛି ଦୁର୍ବଳତା ଥିବାର ଆମେ ଦେଖିଛୁ। ତେଣୁ ବର୍ତ୍ତମାନ ଆମେ ଯେହେତୁ ଲୋକଙ୍କ ଭିତରେ ଗୋଟେ ଆସିଛି ଯେ ଠାକୁରଙ୍କର ସମ୍ପତ୍ତି, ଅମାପ ସମ୍ପତ୍ତି, ଆହୁରି କେଉଁଠି ଠାକୁରଙ୍କର ଲୁଚା ଯାଇକି ରଖାଯାଇଥାଇପାରେ, କେଉଁ କାଳରେ କେବେ କେବେ ଲୁଚେଇକି ରଖିଥିବେ, ତେଣୁ ସେ ସମ୍ପତ୍ତି ସେଇ ଯେଉଁ ଲୋକଙ୍କର ସନ୍ଦେହ ଦୂର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସରକାରଙ୍କୁ ଲେଖିବୁ, କାହିଁକିନା ସେଇଟା SOP ଭିତରେ ନଥିଲା, ସେତେବେଳେ ଆମ ଚିନ୍ତା ଭିତରେ ନଥିଲା। ତେଣୁ ସରକାରଙ୍କୁ ଲେଖିବୁ। ଯଦି ସରକାରଙ୍କୁ ଲେଖିବୁ ଏଇଥିପାଇଁ ଯେ ସେ ଆମକୁ ବୈଜ୍ଞାନିକ କୌଶଳତା ଯୋଗାଇବେ। ଏ ଯେଉଁ ଦେଖିବା ପାଇଁ କାନ୍ଥ ଫାଡ଼ ଛୁଇଁଲେ ହୁଏତ ଆରପଟରେ ମେଟାଲ ଅଛି କି ନାହିଁ, ଛାତ ଛୁଇଁଲେ ମେଟାଲ ଅଛି କି ନାହିଁ, ତଳ ଛୁଇଁଲେ ମେଟାଲ ଅଛି କି ନାହିଁ, ଏ ଦିଗରେ ଯେଉଁ କାରିଗରୀ କୌଶଳ, ବିଜ୍ଞାନ କୌଶଳ ଅଛି, ସେ ତ ଆମ ହାତର ଜିନିଷ ନୁହଁ। ସରକାର ଯଦି ଆମକୁ ଅନୁମତି ଦେବେ ସେ ଦିଗରେ ବଢ଼ିବା ପାଇଁ, ତାହେଲେ ଆମେ ସେ ଦିଗରେ ବଢ଼ିକି ତାପରେ ତିଆରି ଆରମ୍ଭ କରିବୁ। ନାହିଁ ଯଦି ସରକାର କହିବେ ନାହିଁ ଅବଶ୍ୟ ସେସବୁର ଆବଶ୍ୟକତା ନାହିଁ, ଏଇଟା ସରକାରଙ୍କ ଉପରେ ନିର୍ଭର କରୁଛି, ତାହେଲେ ଆମେ ତିଆରି ପାଇଁ ଆଗେଇବୁ।
ସାର୍, ଏବେ ସେ ଭଣ୍ଡାର ଘର ସମ୍ପୂର୍ଣ୍ଣ ଖାଲି ନା ଗଡରେଜ ଗୁଡ଼ିକ ଅଛି?
ଶୁଣନ୍ତୁ, ଧୂଳି ସହିତ ବି ଆମେ ତା ଭିତରେ ଯାହା ବି ଧୂଳି ଥିଲା, ଆମେ ଆଲମିରାରେ ବି ଦେଖିଲୁ କିଛି ଧୂଳି ହେଇଛି, ସବୁ ଓଳିଆ ଓଳି କରି କାଳେ ତା ଭିତରେ କିଛି ଗହଣା ଥିବ, ତେଣୁ ଆମେ ଏଭଳି ଯତ୍ନ ନେଇଛୁ। ତାକୁ ବି ଜରିରେ ପୂରେଇ ତାକୁ ବ୍ୟାଗରେ ଭର୍ତ୍ତି କରି ଆମେ ଭଣ୍ଡାର ଭିତରେ ଥୋଇ ଦେଇଛୁ।
ସାର୍, ଛୋଟ ପ୍ରଶ୍ନଟିଏ, ରତ୍ନ ଭଣ୍ଡାର ଭିତରେ, ଭିତର ରତ୍ନ ଭଣ୍ଡାର ଭିତରେ କେତୋଟି ଆଲମିରା, କେତୋଟି ସିନ୍ଧୁକ ଥିଲା? ତଳେ କିଛି ସାର୍, ତଳେ କିଛି ପଡ଼ିଥିଲା କି?
କହିସାରିଲିଣି ମୁଁ, 4ଟି ଆଲମିରା ଏବଂ 3ଟି ସିନ୍ଧୁକ।
ତଳେ କିଛି ପଡ଼ିଥିଲା, ଅନ୍ୟ କିଛି ଜିନିଷ ରହିଥିଲା?
ତଳେ କିଛି ଆଲମିରା ସିନ୍ଧୁକ ସାଇଡ଼ରେ ଆମେ ଦେଖିଲୁ କିଛି ପୁରୁଣା ଦୀପ ଦେବା ପାଇଁ କିଛି ଦୀପ, ତାର ଗୋଟେ ଫ୍ରେମ୍ ହେଇକିରି 3-4ଟା ଦୀପ ସେଇଭଳିଆ ପଡ଼ିଥିଲା, ଆମେ ତାକୁ ମଧ୍ୟ ଉଠେଇକିରି ତାର ଯତ୍ନ ନେଇଛୁ।
ସାର୍, ଆଲମିରା ଗୁଡ଼ିକ କଢ଼ାଯାଇଛି ବାହାରକୁ ଏବେ?
ଏବେ କେତୋଟି ସିନ୍ଧୁକରେ ରଖାଗଲା?
ନାହିଁ, ଆଲମିରା ବର୍ତ୍ତମାନ କଢ଼ାଯାଇପାରିବନି। କାହିଁ ଆପଣମାନେ ସମସ୍ତେ ଜାଣନ୍ତି, କାଲିକି ବିଜେ ହେବେ, ଠାକୁର ବିଜେ ହେବେ। ଯଦି ଆଲମିରା କାଢ଼ି ବରଣ୍ଡାରେ ରଖାଯିବ ତାହେଲେ ସେ ନିମନ୍ତେ ବାଧା ଆସିବ। ତେଣୁ ଆଲମିରା ସେମିତି ଯେମିତି ଥିଲା ଭିତରେ, ଆମେ ଭିତରେ ରଖିକିରି ପୁନଃ ତାକୁ ସିଲ୍ କରିଛୁ। ଭିତର ଭଣ୍ଡାର ପୁରୁଣା ଓରିଜିନାଲ ଭିତର ଭଣ୍ଡାର ସିଲ୍ କରିଛୁ ଏବଂ ନୂଆ ଭିତର ଭଣ୍ଡାରକୁ ତାଲା ପକାଇ କାଲି କିଛି ସେଠି ପର୍ବପର୍ବାଣୀ ଅଛି, ତେଣୁ ତାଲା ଯାହା ହାତରେ ରହିବା କଥା ନିୟମ ଅନୁଯାୟୀ ତାଙ୍କ ହାତରେ ଚାବି ଦେଇଦେଉ।
ସାର୍, ଆଲମିରା ଗୁଡ଼ିକ ତାଲା ପଡ଼ିକି ଥିଲା ନା ସେମିତି ଖୋଲା ଥିଲା?
ଆଲମିରାରୁ କିଛି ତାଲା ଥିଲା, ସିନ୍ଦୁକରୁ କିଛି ତାଲା ଥିଲା। ଆମକୁ SOP ଆସିଛି ଅନୁମତି।
କାଟିବା
ଗଡ଼ରେଜ ଆଲମିରା ତାଲା ପଡ଼ିଥିଲା, ଚାବି ଯେଉଁଟାରେ ମିଳିଲା ନାହିଁ, ଚାବି କୌଣସିଥିର ମିଳିଲା ନାହିଁ। ଯେଉଁଠି ବି ତାଲା ପଡ଼ିଛି ତାର ଚାବି ନାହିଁ, ନା ଅଫିସରେ ଅଛି ନା କୌଣସି ତଥ୍ୟ ସେ ସମ୍ପର୍କରେ ମିଳୁଛି। ତେବେ ଆମେ ଆଉ କାଳ ବିଳମ୍ବ ନକରି, ଆମକୁ ଯେହେତୁ SOP ଆମକୁ ଆଦେଶ ଥିଲା, ଯଦି ଚାବି ନ ପାଇବେ ତାହେଲେ ଭାଙ୍ଗିଦେବେ। ଆମେ ଯେଉଁଠି ଯେଉଁଠି ତାଲା ପଡ଼ିଥିଲା ତାକୁ ଲୋକ ଆମର ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡ ବାଇ ଛିଡ଼ା ହେଇଥିଲେ, ତାଙ୍କୁ ଡକେଇ ଆମେ କାଟି ତାର ମଧ୍ୟ ଫଟୋଗ୍ରାଫି କରି ରଖିଛୁ। ଆପଣ ନିଶ୍ଚିନ୍ତ ରହନ୍ତୁ, ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଭିଡ଼ିଓଗ୍ରାଫି କରି ରଖିଛୁ, ପବ୍ଲିକ ପର୍ପସ୍ରେ ନୁହଁ।
78 ତାଲିକା ତାଙ୍କ ତାଲିକା ବି ଅଛି କି ନାହିଁ
ଜୟ ଜଗନ୍ନାଥ।
ସାର୍? 78।
ଆଉ
କେତୋଟି ସିନ୍ଧୁକରେ ସାର୍ ରଖାହେଇଛି? ଏବେ ଆଉ କେତୋଟି ସିନ୍ଧୁକରେ?
ସରିଲା, କହିଦେଲି ଯେ
ଜଷ୍ଟିସ ବିଶ୍ବନାଥ ରଥଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ ଦେଖିଛନ୍ତି କିଭଳି ଭାବେ ସ୍ଥାନାନ୍ତର ହେଇଛି, ଅସ୍ଥାୟୀ ଭଣ୍ଡାର ଘରେ କେମିତି ରଖାଯାଇଛି ସବୁ କଥା କହୁଥିଲେ ଏବଂ ଯେଉଁଭଳି ଭାବେ ଏ ପ୍ରକ୍ରିୟା ରହିଛି ତାର ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଗ୍ରାଫି କରାଯାଇଛି। ସତର୍କତାର ସହିତ ମହାପ୍ରଭୁଙ୍କର ଅଳଙ୍କାରକୁ ଭିତର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରି ଖଟସେଜ ଘର ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ରତ୍ନଭଣ୍ଡାର କରାହେଇଛି, ସେଠି ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆଉ ଗୋଟେ କଥା କହୁଥିଲେ, ଆମେ କିଛି କୀଟ ପତଙ୍ଗ, ସରୀସୃପ, ସାପ ନା କୋଠରୀ ନା ସୁଡ଼ଙ୍ଗ ସେମିତି କିଛି ଜିନିଷ ସେମାନେ ଦେଖିନାହାନ୍ତି ଏବଂ ସବୁ ଅଳଙ୍କାରକୁ ମହାପ୍ରଭୁଙ୍କର ନୂଆ ସିନ୍ଦୁକ ଆଲମିରାକୁ ସ୍ଥାନାନ୍ତର କରି ବର୍ତ୍ତମାନ ସିଲ୍ କରି ରଖାଯାଇଛି।
କିଛି ଗୋଟେ ଠାକୁର ରଖିବା ଖଟୁଳି ତାକୁ ଆମେ ତାକୁ ଜରିରେ ପୂରେଇ ସିଲ୍ କରିକି ରଖିଛୁ। କିଛି ଯୁଦ୍ଧ ସାମଗ୍ରୀ ମିଳିଲା, ତାକୁ ଯୁଦ୍ଧ ସାମଗ୍ରୀ ସୁନା ରୂପା ହୀରା ଆମେ ଦେଖିବାକୁ ଆମର ସୁଯୋଗ ନାହିଁ, କାହିଁକିନା ସେଗୁଡ଼ା କଳା ପଡ଼ିକିରି ଅଛି। ତେବେ ସେଇ କିମ୍ବା କିଛି ବାଡ଼ି ବର୍ଷା ଟାଇପ୍ର ଜିନିଷ, ଏଇଭଳି ଜିନିଷ କିଛି ଥିଲା, ତାକୁ ଆମେ ସିଲ୍ କରି ପୁଣି ତାକୁ ସିଲ୍ କରିକିରି ଆମେ ରଖିଛୁ ସେଇ ଭିତର ଭଣ୍ଡାର ଭିତରେ।
ସାର୍, 78ର ତାଲିକା।
ସାର୍, ଯେଉଁ ଇନଭେଣ୍ଟୋରୀର ଯେଉଁ ପ୍ରୋସେସ୍ ଯେଉଁ ରହିବ, ଇନଭେଣ୍ଟୋରୀ ପ୍ରୋସେସ୍ ସାର୍ କେବେ ରହିବ ବୋଲି ଆଶା କରାଯାଇପାରେ?
ଶୁଣନ୍ତୁ, ଆପଣମାନେ ଗୋଟେ ସନ୍ଦେହ ସୃଷ୍ଟି କରିଦେଲେ ସମାଜରେ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଯେ ତାର ଆଉ ଭଣ୍ଡାର ଥାଇପାରେ। ତେଣୁ ଆମେ ସେ ସନ୍ଦେହ ଯଦି ଦୂର ନ କରିପାରୁଛୁ, କାଳେ ଭବିଷ୍ୟତରେ ଆମକୁ ଦୋଷ ଆସିବ। ତେଣୁ ଆମେ ସେଇଟାରେ ଯତ୍ନ ନେଉଛୁ, ସରକାରଙ୍କୁ ଅନୁମତି ମାଗୁଛୁ। ଯଦି ସେ ଅନୁମତି ଦେବେ ତାପରେ ଯାଇ ପ୍ରକ୍ରିୟା ନିର୍ମାଣ ପ୍ରକ୍ରିୟା ହେବ, ରିପେୟାରିଂ ପ୍ରକ୍ରିୟା। ତେଣୁ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଆପଣ 1978 ମସିହାରେ ଲାଷ୍ଟ ଖୋଲା ଯାଇଥିଲା। 1978 ପରେ 82 85ରେ କ୍ଷଣିକ ସମୟ ପାଇଁ ଖୋଲା ହେଲା। 2024 ମସିହାରେ ସରକାର, ତତ୍କାଳୀନ ସରକାର ନିଷ୍ପତ୍ତି ନେଲେ ଆକୁ ଖୋଲାଯିବ, ରିପେୟାର କରାଯିବ, ଗଣତି ମଣତି ହେବ। ସେ କାର୍ଯ୍ୟକ୍ରମ ଆଗେଇ ପାରିଲା ନାହିଁ। ଆମେ ନିଯୁକ୍ତି ପାଇଲୁ 4 ତାରିଖ ରାତିରେ। ଏଇ ଯେଉଁ ନୂଆ କମିଟି, ହାଇ ଲେଭେଲ୍ କମିଟି, ଜମା 4 ତାରିଖ ରାତି 10ଟା ବେଳେ ନିଯୁକ୍ତି ପାଇ ଆଜି କେତେ ତାରିଖ? ଆଜି 18 ତାରିଖ। 14 ତାରିଖର ପ୍ରଥମ ଖୋଲା, ଆଜି 18 ତାରିଖ, 5 ଦିନ ଭିତରେ ରତ୍ନଭଣ୍ଡାରକୁ ଦୁଇଥର ଖୋଲା ଯାଇପାରିଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବେ ଖୁସି ଥିବେ।
ସାର୍, ଆଉ ଗୋଟେ କଥା, 78ର ତାଲିକା ଯୋଉ ମେଳକ ହବ, ସେ ଆପଣ ଭାବୁଛନ୍ତି ତାହା ଆଉ ଅବିଶ୍ୱାସ ରହିବନି?
ଜୟ। ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆପଣ ଏ ଭ୍ରମରେ ରୁହନ୍ତୁ ନାହିଁ। ଆମକୁ ଯେଉଁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ସେ ଦାୟିତ୍ୱ ହେଉଛି to advise the Jagannath Temple Committee or managing committee undertaking the inventorization. ତେଣୁ ଏଇ ଯେଉଁ ଇନଭେଣ୍ଟ୍ରି ହେବ, ତାକୁ ଆମେ ସାହାଯ୍ୟ ସହାୟତା କିଛି କରିବୁ, ସାହାଯ୍ୟ କିଛି କରିବୁ ବୋଲି ଏ ଉଚ୍ଚସ୍ତରୀୟ କମିଟି କରାଯାଇଛି।
ତାଲିକା କ'ଣ
ୟା ଭିତରେ ଆମର ତର୍ଜମା କରିବାର କ୍ଷମତା ନାହିଁ। ଆମେ ଯାହା ଦେଖିଲୁ, ଯାହା ରଖିଲୁ, ତାକୁ ଯେତେବେଳେ ପ୍ରକ୍ରିୟା ସୃଷ୍ଟି ହେବ, ଗଣତି ମଣତିର ପ୍ରକ୍ରିୟା, ଆମେ ଯାହା ସେଇଟା ଅଛି ତାକୁ ପୁଣି ଆଣିବୁ, ସିଲ୍ ଖୋଲିବୁ। ସିଲ୍ ଖୋଲି ବାକ୍ସ ଭିତରେ ଯାହା ରଖିଛୁ, ଆଲମିରାର ଯେଉଁ ବାକ୍ସ ଭିତରେ ରଖିଛୁ, କହିସାରିଲେଣି 5 ଥର, 4ଟି ଆଲମିରା, ସମୁଦାୟ ଆଲମିରା ରଖାହେଇଛି ବର୍ତ୍ତମାନ 7ଟି ଆଲମିରା ଏବଂ ଆଉ କିଛି ଅଲଗା
ସାର୍, କେତୋଟି ଆଲମାରି ରଖାହେଇଛି?
ସାର୍, କାହିଁକି ଲାଗୁଛି ଆପଣଙ୍କୁ ଆଉ ଥରେ ଇନ୍ସପେକ୍ସନର ଦରକାର ଅଛି ସାର୍?
ଇଏ। ଇନ୍ସପେକ୍ସନ୍ ଦରକାର। ଲୋକଙ୍କର ଗୋଟେ ଆଶା ଆସିଲା, ଏଇଟା କାହିଁ ଏତେ ବର୍ଷ ହେଲା ଇନ୍ସପେକ୍ସନ୍ ହେଇନି ବା ଆଉ 78 ମସିହା ପରେ ଇନ୍ସପେକ୍ସନ୍ ହେଇପାରିନି।
ତା ଭିତରେ ଇତିମଧ୍ୟରେ ଏତେ 4 ଦଶନ୍ଧି ପାର ହେଇଗଲାଣି, ତେଣୁ ଲୋକଙ୍କର କାହିଁକି ଗୋଟେ ସନ୍ଦେହ ରହିବ? ଏ ତ ଠାକୁରଙ୍କ ସମ୍ପତ୍ତି, ତ କାହାର ପର୍ସନାଲ ସମ୍ପତ୍ତି ନୁହଁ।
କ'ଣ ସାର୍ ଇନ୍ସପେକ୍ସନ୍ ହେବ?
ତେଣୁ ସରକାର ନିର୍ଦ୍ଦେଶ ଦେଲେ ଏହାର ହେଇଯିବା ଦରକାର।
ସାର୍, ଯଦି ଇନ୍ସପେକ୍ସନ୍ ହେବ ସାର୍, କ'ଣ ଇନ୍ସପେକ୍ସନ୍ ହେବ?
ଇନ୍ସପେକ୍ସନ୍ କ'ଣ ହେବ ଶୁଣନ୍ତୁ, ଆପଣ ଏ ପ୍ରଶ୍ନକୁ ଆପଣ ମଝିରେ ଆସିକି ଏ ପ୍ରଶ୍ନ ପଚାରନ୍ତୁନି, ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣ ପଛରେ ଆସି ଯୋଡ଼ି ହେଲେ ଆମେ ସମସ୍ତ ବିବରଣୀ ରଖିସାରିଲା ପରେ ଆପଣ ପୁଣି ମୂଳରୁ ପ୍ରଶ୍ନ ଆରମ୍ଭ କରିବା କରୁଛନ୍ତି। ଦୟାକରି ବି ଆଟେଣ୍ଟିଭ୍।
ସାର୍, ତାଲିକା ଆପଣଙ୍କର ହସ୍ତଗତ ହେଇଛି ନା ନାହିଁ?
ତାଲିକା।
ଜଷ୍ଟିସ ବିଶ୍ବନାଥ ରଥଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଏ କାର୍ଯ୍ୟ ସରିଛି, ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ସୁରୁଖୁରୁରେ ହେଇଥିବା କଥା ମଧ୍ୟ ସେ କହିଛନ୍ତି ଏବଂ ସବୁ ଅଳଙ୍କାରକୁ ସେମାନେ ସୁରକ୍ଷିତ ଭାବେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖିଛନ୍ତି। ଯେଉଁ ଖଟଶେଜ ଘରକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା, ସିନ୍ଦୁକ ଆଲମିରାକୁ ସ୍ଥାନାନ୍ତର କରାଯାଇଛି। ଏ ପ୍ରକ୍ରିୟା ପ୍ରାୟତଃ 7.5 ଘଣ୍ଟା ଲାଗିଥିଲା ଏବଂ ଦୀର୍ଘ 7.5 ଘଣ୍ଟା ପରେ କାର୍ଯ୍ୟ ସରିଥିଲା। 5:15ରେ ସମସ୍ତେ ବାହାରକୁ ଆସିଥିଲେ ଏବଂ ପ୍ରତିକ୍ରିୟାରେ କହିଥିଲେ, ପ୍ରଭୁଙ୍କର ଅଳଙ୍କାରକୁ ଆମେ ସୁରକ୍ଷିତ ଭାବରେ ରଖିଛୁ।